କିନ୍ତୁ ଓଡ଼ିଶାରେ ବିକାଶର ଗୋଟିଏ ବି ଆପଣଙ୍କ ଚିହ୍ନବର୍ଣ୍ଣ ନାହିଁ ବର୍ଷକ ଭିତରେ। ସୁଭଦ୍ରା ଟଙ୍କା ଯଦି ଦେଇଦେଲେ, ଯେଉଁ ସୁଭଦ୍ରା ଟଙ୍କା ଦିନକୁ 27 ଟଙ୍କା ଲେଖା ପଡ଼ୁଛି, ସେ 27 ଟଙ୍କାରେ ମହିଳାଙ୍କର ବିକାଶ ହେବ? ବିଜେପି କେବଳ ଧୂଆଁବାଣ। ଦରକାର ପଡ଼ିଲେ ସେ ମମତା ବାନାର୍ଜୀଙ୍କ ସାଙ୍ଗେ ମିଶି ଯାଇକି ସେଇ ତାକୁ ବି ଶ୍ରୀକ୍ଷେତ୍ର କରିବା ପାଇଁ ତାଙ୍କର ଯଦି ସ୍ୱାର୍ଥ ଥାଏ, ସେମାନେ ତାକୁ ଚେଷ୍ଟା କରିବେ। ଭାରତୀୟ ଜନତା ପାର୍ଟି, ମୁଁ କହୁଛି, ଚୌକି ପାଇଁ ଯେକୌଣସି ସ୍ତରକୁ ଯାଇ ସବୁଥିରେ ତାଙ୍କର ସଫଳତା, ଏତେ ସଫଳତା ଯେ ଗୋଟିଏ ବର୍ଷରେ ବୋଧେ ଓଡ଼ିଶା 1927 ଏପ୍ରିଲରୁ ଯାହା ପାଇନଥିଲା, ଏଇ ଗୋଟିଏ ବର୍ଷ ପାଇଗଲା। ଲୋକ ଯେମିତି ଅନୁଭବ କରନ୍ତି। ମୋଦି ଯାହା ଯାହା କହିଥିଲେ କିଛି କରିପାରିଲେନି। ସେଇ ଆପଣ ଅନୁକ୍ରମରେ ଏଠି ମୋହନ ମାଝୀ ମଧ୍ୟ କିଭଳି ମୋଦି କିଛି ନ କରିପାରି କେନ୍ଦ୍ରରେ ପୁଣି ଥରେ ଆସିପାରିଲେ, ସେଇ ଜିନିଷଟାକୁ ସେମାନେ ଫଲୋ ଅପ୍ କରୁ ନା ରଙ୍ଗ ବଦଳିଛି। ଆଉ ସେଇଟା କୁହନ୍ତୁ, ରଙ୍ଗ ବଦଳାଇବାରେ ମାଷ୍ଟର। କେମିତି ଗୋଟେ ସୁନ୍ଦର ଭାବରେ ରଙ୍ଗ ମରାଯାଏ, ତାକୁ ଲେଖାଯାଏ, ସେ ସବୁ ଜାଣିଛନ୍ତି। ଆପଣଙ୍କ ସାର୍ଟଟା ମୁଁ ଆଜ୍ଞା ପିନ୍ଧିକି ପଳେଇବି, ମୁଁ କହିବି ମୋ ସାର୍ଟ, ସେଥିରେ କ'ଣ ଅଛି? ବିକାଶ ଦିବସ ପାଳନ କରିବା ପାଇଁ ଯେଉଁ ହଜାର ହଜାର କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଆମେ ଦେଖୁଥିଲୁ ରାସ୍ତାକୁ ଖୋଳି ପକାଉଛନ୍ତି। ଆପଣଙ୍କ 2 ଫୁଟ 3 ଫୁଟ ଲେଖା ମେସିନ୍ ଲଗେଇ ଖୋଳୁଛନ୍ତି। ଜୟଦେବ ବିହାର ଆପଣଙ୍କର ଜନତା ମଇଦାନରେ ସେ ରାଲି କରିକି ଯିବେ। ବିକାଶ ଦିବସ ପାଳନ ପାଇଁ ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ବିକାଶର ଗୋଟିଏ ବି ଆପଣଙ୍କ ଚିହ୍ନବର୍ଣ୍ଣ ନାହିଁ ବର୍ଷକ ଭିତରେ। 365 ଦିନ ସରିଯାଇଛି ସରକାରଙ୍କର କାର୍ଯ୍ୟକାଳ। ପ୍ରତ୍ୟେକଟି ଲୋକ ଗ୍ରାମାଞ୍ଚଳଠୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ, ପଲ୍ଲୀଠୁ ନେଇ ରାଜଧାନୀ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଯାହାକୁ ବି ଆପଣ ପଚାରନ୍ତୁ, ଶ୍ରମିକଟିକୁ ପଚାରନ୍ତୁ, ପାନ ଦୋକାନୀଟିକୁ ପଚାରନ୍ତୁ, ଗୋଟେ ଚାକିରିଆକୁ ପଚାରନ୍ତୁ, ଯେକୌଣସି କର୍ମଜୀବୀ ଲୋକଙ୍କୁ ପଚାରନ୍ତୁ, ଗୋଟେ ଗୃହିଣୀକୁ ପଚାରନ୍ତୁ, ସେ କହିବ ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଯାହା ବିକାଶ ହେବା କଥା, ଗୋଟିଏ ବି ବିକାଶ ମୋହନ ସରକାର ଯାହା ସଂକଳ୍ପତ୍ରରେ କଲେ କରିନାହାନ୍ତି। ଆପଣ ମୋତେ ପ୍ରଶ୍ନ ପଚାରି ପାରନ୍ତି, ସୁଭଦ୍ରା ଟଙ୍କା ଦେଇଦେଲେ, ସୁଭଦ୍ରା ଟଙ୍କା ଯଦି ଦେଇଦେଲେ, ଯେଉଁ ସୁଭଦ୍ରା ଟଙ୍କା ଦିନକୁ 27 ଟଙ୍କା ଲେଖା ପଡ଼ୁଛି, ସେ 27 ଟଙ୍କାରେ ମହିଳାଙ୍କର ବିକାଶ ହେବ? ଯେଉଁ ସୁଭଦ୍ରା ଟଙ୍କା ସେ କହିଥିଲେ ଯେ 50,000 ଟଙ୍କା ଦୁଇଟା କିସ୍ତିରେ ଆମେ ଦେବୁ, 25-25 ହଜାର କରିକିରି, ଯେ ଯେଉଁ ରୋଜଗାରକ୍ଷମ ମହିଳାମାନେ, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଗୁଡ଼ା, କିଏ ପାନ ଦୋକାନ କରୁଛି, ପରିବା ଦୋକାନଟା କରୁଛି, ମା ମାନେ, ସେମାନେ ଆପଣଙ୍କର ତାଙ୍କର ବ୍ୟବସାୟ ସୁଦୃଢ଼ ହେବ, ତାଙ୍କ ଘର ଅର୍ଥନୀତି ସୁଦୃଢ଼ ହେବ। କିନ୍ତୁ ହେଲା କ'ଣ? ବାସ୍ତବରେ ଦେଖାଯାଉଛି 5-5 ହଜାର ଟଙ୍କା ଧର୍ମକୁ ଆଖିଠାର ମାରିଲା ଭଳିଆ ଦେଲେ ଏବଂ ଦିନରେ ତାରା ଦେଖେଇଲା ଭଳିଆ ଦିନକୁ 27 ଟଙ୍କା ଲେଖା ପଡ଼ୁଛି। ତାହା ପୁଣି ଲୋକଙ୍କ ଖାତାକୁ ଯାଇଛି, ଯେଉଁମାନେ ସ୍ୱଚ୍ଛଳ ବର୍ଗର ବହୁ ଲୋକଙ୍କ ଖାତାକୁ ଯାଇଛି, ଯେଉଁମାନେ ପ୍ରକୃତ ପାଇବା କଥା ଏପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ନିମ ପିଟା ଯାଉଛି ଯେ ବିକାଶ ହେଲା। ଯଦି ଆପଣ
ଯୋଉ ସୁଭଦ୍ରା ଟଙ୍କା କଥା ଆପଣ କହିଲେ, ଯଦି ମୁଁ ଭୁଲ ନ କହୁଥାଏ, ଆପଣ ମଧ୍ୟ ଦେଖିଥିବେ ଯେ ସୁଭଦ୍ରା ଟଙ୍କା ବଣ୍ଟନକୁ ନେଇକି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏସବୁକୁ ଖଣ୍ଡନ କରିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନେକ ଥର କହିଛନ୍ତି, ପ୍ରମାଣ ମଧ୍ୟ ଦେଇଛନ୍ତି ଯେ ଆମେ ଠିକ୍ ଲୋକଙ୍କୁ ସୁଭଦ୍ରା ଟଙ୍କା ଦେଇଛୁ, ଆଉ ଯେଉଁମାନେ ଭୁଲରେ ନେଇଛନ୍ତି ଆମେ ତାଙ୍କୁ ଫେରସ୍ତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ, ଆଉ ସେ ଟଙ୍କା ଫେରେଇବେ ବି। ଏ କଥା ଉପରେ କ'ଣ କହିବେ?
ଶୁଣନ୍ତୁ, ଏଗୁଡ଼ାକ ସବୁ ଆପଣଙ୍କ ଧର୍ମକୁ ଆଖିଠାର ମାରିଲା ଭଳିଆ, ଲୋକଙ୍କୁ ଭୁଆଁ ବୁଲେଇ ମିଛ କୁହ, ବାରମ୍ବାର ମିଛ କୁହ, ମିଛ ପ୍ରଚାର କର ଏବଂ ତାକୁ ସତ କହିକି କେମିତି ଦେଖେଇବା ଆଉ ସତ କାହାଣୀ ବନେଇକିରି ଯେମିତି ତିଆରି କରେଇବା ସମ୍ବାଦ ପତ୍ର ମାଧ୍ୟମରେ ସାମ୍ବାଦିକମାନଙ୍କୁ କିଣିକିରି। ମୁଁ ଆପଣମାନଙ୍କୁ ଦୋଷ ଦେଉନି, କିଛି ସାମ୍ବାଦିକ ନିଶ୍ଚିତ ଭାବରେ ଭଲ ଅଛନ୍ତି। ସମ୍ବାଦ ସଂସ୍ଥାକୁ ଆପଣ ଜାଣିଛନ୍ତି, ଭାରତବର୍ଷରେ ଯେବେଠୁ ମୋଦି ଆସିଲେଣି, ଭାଜପା ଆସିଲେଣି ଏବଂ ଏଠି ମୋହନ ସରକାର ମଧ୍ୟ, ସମସ୍ତ ଦେଖିବେ ସମ୍ବାଦପତ୍ର ବଡ଼ ବଡ଼ ସଂସ୍ଥାକୁ କିଣିକି ତାଙ୍କ ପକେଟ୍ ରଖିଛନ୍ତି। ତେଣୁକରି ମୁଁ କହିଲି ଯେ
କିନ୍ତୁ ଆମେ ଆଜ୍ଞା କାହାଠୁ କିଛି ନେଇ
କିଛି ମାତ୍ରାରେ ଭଲ ଅଛନ୍ତି, ନୁହନ୍ତି, 30 ଭାଗ ଲୋକ ଭଲ ଅଛନ୍ତି ବୋଲି ଆମମାନଙ୍କ କଥା ଆପଣ ଶୁଣେଇବା ପାଇଁ ଯାଉଛନ୍ତି। ଆମେ ଆଜି ଲୋକଙ୍କର ଆଜି କଥାକୁ, ମାନେ ଯେଉଁ ଜନତାଙ୍କର ସମସ୍ୟାକୁ ନେଇ ପହଞ୍ଚେଇବୁ ଲୋକ।
ଅନ୍ୟମାନେ ଆପଣଙ୍କ ଖବର ପ୍ରସାରଣ
ଖବର ଆମେ କହୁଛୁ, ଡାକୁଛନ୍ତି, କହୁଛନ୍ତି, ଯଦି ଆମେ କହୁଛୁ କଥାକୁ କାଟି ଦେଉଛନ୍ତି। ଯାହା ସରକାରଙ୍କ ବିରୁଦ୍ଧରେ ଆପଣ କହିପାରିବେନି କିଛି। ଆଗରୁ ରିକ୍ୱେଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି, ସରକାରଙ୍କୁ ଭୟ କରୁଛନ୍ତି ବା ସରକାରଙ୍କଠୁ କ'ଣ ପାଉଛନ୍ତି, ଦୁଇଟାରୁ ଗୋଟେ କଥା ହେଇପାରେ।
ସରକାରଙ୍କୁ ଭୟ କରୁଛନ୍ତି,
ଭୟ ବା ନହେଲେ କିଛି ନିହାତି ଲାଭ ଲୋଭର କଥା ଥିବ। ଯେ ଆପଣ ଯେଉଁ କଥା କହିଲେ, ପ୍ରଭାତୀ ପରିଡ଼ା କହିଲେ, ପ୍ରଭାତୀ ପରିଡ଼ା ପରା ମହିଳା ବିକାଶ ମନ୍ତ୍ରୀ। ସୁଭଦ୍ରା ପାଢ଼ୀ ଯେଉଁ ମହିଳାଟି, ଆମର ଭଉଣୀଟି ଆପଣଙ୍କର ତା କର୍ମସଂସ୍ଥାନ ଖୋଜିବା ପାଇଁ ଆସିଥିଲା, ଭୁବନେଶ୍ୱରରେ ଚାକିରି କରୁଥିଲା, ତାଳଚେରରୁ ଆସୁଥିଲା ଟ୍ରେନରେ, ତାକୁ ଆଜ୍ଞା ଗୋଟେ ଦୁର୍ବୃତ୍ତ ନେଇକି ପଳେଇଲା ଏବଂ ତାକୁ ଅପରାଧ କଲା। ତାପରେ ତାର 3 ଦିନ ପରେ ତାର ଶବ ମିଳିଲା, ପୁଣି ପୋଡ଼ା ଶବ। ଯେଉଁ ସୁପର ପାୱାର ମନ୍ତ୍ରୀ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳ ତାଳଚେର, ସେଠି ପୋଲିସକୁ ଚକମା ଦେଖେଇ ପୋଲିସ କିଙ୍କର୍ତ୍ତବ୍ୟ ବିମୂଢ଼। ସେଇଭଳିଆ ଜାଗାରେ ଯେଉଁଠି ସୁପର ପାୱାର ମନ୍ତ୍ରୀ, ଦେଶର ଆପଣ ଦେଖିବେ ଯେଉଁଟା ସର୍ବଶ୍ରେଷ୍ଠ ଯେଉଁ 5 ଜଣ ପାୱାରଫୁଲ ମନ୍ତ୍ରୀ ଥିବେ, ସେଥିରେ ଧର୍ମେନ୍ଦ୍ର ପ୍ରଧାନ। ଆମେ ଗର୍ବିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଇକି। ଆଉ ତାଙ୍କ ଅଞ୍ଚଳରେ ଗୋଟେ ଝିଅଟିଏ, ନିରୀହ ଝିଅଟିକୁ ନେଇକରି ଆପଣଙ୍କ ଜଳେଇ ଦିଆଗଲା ଧର୍ଷଣ କରିକିରି। ତାପରେ କୌଣସି ପ୍ରକାର ଆପଣ ତାକୁ ପାଇଲେନି, ତାର ଖୋଜ ଖବର କ'ଣ ହେଲା, ତଦନ୍ତ ବାଟରେ ଗଲା, ସେ ଝିଅଟିର ଜୀବନ ଗଲା। ସେଇ ସୁଭଦ୍ରା ଟଙ୍କା କଥା କହୁଛନ୍ତି ଯେଉଁ ମହିଳା ବିକାଶ ମନ୍ତ୍ରୀ ଆମର ନୀରବ, ତା ବିଷୟରେ ସେ ପଦୁଟିଏ କହିନାହାନ୍ତି। ଖାଲି ସୁଭଦ୍ରା ପାଢ଼ୀ ନୁହେଁ, ଆଜି ମହିଳାମାନେ ସମସ୍ତେ ଆଜି ମାନେ ଅତି ମାତ୍ରାରେ ଡରିକି ରହିଛନ୍ତି। ଯେଉଁ ବିକାଶ କଥା କାଲି ଯେଉଁ ଆସିବେ ମୋଦି ବିକାଶ ଦିବସ ପାଳନ କରିବା ପାଇଁ ମୋଦି, ମୁଁ ଭାବୁଛି ତାଙ୍କୁ କିଏ ନିଶ୍ଚିତ ଭାବରେ ମିସଗାଇଡ୍ କରିଛି, ତାଙ୍କୁ କିଏ ବିଭ୍ରାନ୍ତିକର ତଥ୍ୟ ଦେଇଛି ଯେ ଏଠି ଓଡ଼ିଶାରେ ବିକାଶ ହେଇଗଲା।
ଆପଣ ଦେଖନ୍ତୁ, ଯଦି ମୋଦି ଯଦି ପ୍ରକୃତରେ ଜାଣିଥାନ୍ତେ, ତାଙ୍କର ଇଣ୍ଟେଲିଜେନ୍ସ ଲଗେଇକି ଖବର ନେଇଥାନ୍ତେ, ତାହେଲେ ଜାଣିଥାନ୍ତେ ପ୍ରକୃତ କଥା ବିକାଶ ହେଇନି, ମୁଁ ଯିବି ନାହିଁ ଓଡ଼ିଶାକୁ। ଓଡ଼ିଶାବାସୀଙ୍କୁ ଗୋଟେ ଆପଣଙ୍କର ତାଙ୍କର ସ୍ପନ୍ସର କରି ଲୋକଙ୍କୁ ରାସ୍ତାରେ ଦୁଇ କଡ଼ରେ ଛିଡ଼ା କରି ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଏখানে ଦେଖିବେ କୃତ୍ରିମ ଫୁଲ ଆପଣଙ୍କର କୁଣ୍ଡ ଗୁଡ଼ାକ ସବୁ ଥୁଆ ହେବ ରାସ୍ତା କଡ଼ରେ, ମୋଦି ଆସିବେ, ହାତ ହଲେଇବେ। ଏଇଟା ହେଉଛି କ'ଣ ବିକାଶ? ବିକାଶ ହେଉଛି ଆପଣ ଯଦି ହେଇଥାନ୍ତା ତାହେଲେ ଯାଇକରି ମାଲକାନଗିରି ଅଞ୍ଚଳରେ ଆପଣ ଦେଖିବେ ଏପ୍ରିଲ ମାସ ଯେଉଁ ଘଟଣା ଘଟିଥିଲା, ମାଲକାନଗିରିରେ ଗୋଟେ ଆଦିବାସୀ ଜନଜାତି ହଷ୍ଟେଲରେ ଝିଅଟିଏ ଗର୍ଭବତୀ ହେଇଗଲା। ତାପରେ ପରେ ଯାଜପୁରରେ ଆପଣଙ୍କ ଆଦିବାସୀ ଜନଜାତି ହଷ୍ଟେଲରେ ଗର୍ଭବତୀ ହେଲା। ଗୋପାଳପୁରରେ ଆପଣ ଦେଖୁଥିବେ ଗତକାଲି ଘଟିଛି, ମାନେ ଗୋଟା ସି ବିଚ୍ ଯେଉଁଠି ସମୁଦ୍ର କୂଳରେ ପୁଅଟିଏ ଝିଅଟିଏ ଆସି ବସିଛନ୍ତି, ଥଣ୍ଡା ପବନ ଖାଇବେ, ଟିକେ ମନକୁ ହାଲକା କରିବେ, ସେତିକି କ'ଣ ଅଧିକାର ନାହିଁ ଯେ ଓଡ଼ିଶାବାସୀଙ୍କର? ଆଜି ଅପରାଧୀମାନେ ଅପରାଧ ଘଟେଇ ଚାଲିଗଲେ, ତା ଦେହରେ ନାବାଳକ ବି ଅଛନ୍ତି। କେଉଁ ଭଳି ଭାବରେ ଆପଣ ଦେଖନ୍ତୁ, ପୋଲିସ ଆଜି, ପ୍ରଶାସନ ଆଜି ପୁରା ଆଜ୍ଞା ବିଫଳ ଏବଂ ସରକାର ବିଫଳ। ତା ପାଇଁ ଯଦି ଆସିକିରି ମୋଦି ଏଠି ବିକାଶ ଆପଣଙ୍କର ପର୍ବ ପାଳନ କରିବା ପାଇଁ ଆସୁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଏଇଟା ମୋଦିଙ୍କର ନିଶ୍ଚିତ ଭାବରେ କେଉଁଠି ବିଭ୍ରାନ୍ତିକର ତଥ୍ୟ, କିଏ ମିସଗାଇଡ୍ କରିଛନ୍ତି ଏବଂ ମୋଦି ଆକୁ କରିବା କଥା ନୁହେଁ ବିକାଶ ଦିବସ। ସେମିତି ଆସି ଓଡ଼ିଶା ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଆମମାନେ ମଧ୍ୟ ମୋଦିଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ, ଜଗନ୍ନାଥ ଦର୍ଶନ କରି ଆମ ପ୍ରଧାନମନ୍ତ୍ରୀ ଗଲେ ଆମେ ବି ଖୁସି ହେବୁ।
ଆପଣ ଯେଉଁ କଥା କହିଲେ, ମୁଁ ଆପଣଙ୍କ କଥାରେ 100% ଏକମତ ଯେ ନାରୀ ବର୍ତ୍ତମାନ ଅସୁରକ୍ଷିତ ଭଳି ମନେ ହେଉଛି। କିନ୍ତୁ ବିଜେପିର ଯେଉଁ ନେତାମାନେ ଅଛନ୍ତି, ଯେଉଁ ନେତୃମଣ୍ଡଳୀ ଅଛନ୍ତି, ତାଙ୍କର ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଆଇନ ମନ୍ତ୍ରୀଙ୍କ କଥା ବି କୁହନ୍ତୁ, ସମସ୍ତେ କହୁଛନ୍ତି ଯେ ପୂର୍ବ ସରକାର ଅପେକ୍ଷା ଆଇନ ବ୍ୟବସ୍ଥା ସୁଧୁରିଛି। ସମସ୍ତେ ବର୍ତ୍ତମାନ ପୋଲିସ ବାବୁ ଯେଉଁମାନେ ସବୁ ଅଛନ୍ତି, ସେମାନେ ଅତି ସତର୍କତାର ସହିତ ନିଜର ଡ୍ୟୁଟି କରୁଛନ୍ତି। ତ ଏସବୁ ଘଟଣା ପୁଣି ଘଟୁଛି କାହିଁକି?
ଶୁଣନ୍ତୁ, ଆଇନ ମନ୍ତ୍ରୀ ତ ତାଙ୍କୁ ସମସ୍ତେ କହୁଛନ୍ତି ଏବେ ତଦନ୍ତ ମନ୍ତ୍ରୀ, ତାଙ୍କୁ ଯିଏ ଯାହା ପଚାରିଲେ ସମ୍ବାଦଦାତା ପଚାରୁଛନ୍ତି ତଦନ୍ତ ହେବ, ଯିଏ ଆପଣଙ୍କର ଯଦି ବିରୋଧୀ ଦଳ ପଚାରୁଛନ୍ତି ତଦନ୍ତ ହେବ। ତଦନ୍ତ ମନ୍ତ୍ରୀ ହୁଅନ୍ତୁ ବା ଆଇନ ମନ୍ତ୍ରୀ ହୁଅନ୍ତୁ, ଯାହା ବି ଲୋକଙ୍କ ଆପଣଙ୍କ ଲୋକ କଥାରେ ଯଦି ତଦନ୍ତ ମନ୍ତ୍ରୀ ବା ସରକାରଙ୍କ ହିସାବରେ ସେ ଆଇନ ମନ୍ତ୍ରୀ, ମୋ କହିବା କଥା ହେଉଛି ଆଇନ ମନ୍ତ୍ରୀ ପରା କହିଥିଲେ ଶ୍ରୀମନ୍ଦିରର ରତ୍ନଭଣ୍ଡାର, ଯେଉଁ ରତ୍ନଭଣ୍ଡାରକୁ ବିଜେପି ଏତେ ବଡ଼ ଛାତି ଆପଣଙ୍କର ହାତୀରେ ଛାତିରେ ହାତ ବାଡ଼େଇକିରି ଚିତ୍କାର କରି କହୁଥିଲା ଯେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସବୁ ନେଇକି ପଳେଇଲେ ବିଜେଡ଼ି ସରକାର, ତାମିଲନାଡ଼ୁ ନେଇ ପଳେଇଲେ, ମିମ୍ସ ଦେଖାଉଥିଲେ, ମୋବାଇଲରେ ଘୁରି ବୁଲୁଥିଲା ଯେ ପାଣ୍ଡିଆନ ସବୁ ନେଇକି ପଳେଇଲେ ଏବଂ ଆମେ ତାକୁ ଚାବି ମିଳୁନଥିଲା, ତାକୁ ଆପଣଙ୍କର ଓଜନ କରିବୁ, ତାକୁ ଓଜନ କରିକି ଆପଣ ଆମେ ଦେଖେଇବୁ, ରତ୍ନଭଣ୍ଡାର ଖୋଲିବୁ, ଦେଖେଇବୁ।
ତାମିଲନାଡୁ ଚାବି ମିଳୁନଥିଲା, ରତ୍ନଭଣ୍ଡାର ପୁରା ଖୋଲିଲେ,
ଖୋଲିଲେ କାହିଁ? ଲୋକଙ୍କୁ ବା କହିଥିଲ ଦେଖେଇଦେବ, ମାସକ ଭିତରେ ଦେଖେଇବ, 15 ଦିନ ଭିତରେ କିଛି ଦେଖେଇ ନାହାନ୍ତି। କହିଲେ ତାପରେ ଯେ ସରକାରଙ୍କର ଆପଣଙ୍କର ନିର୍ଦ୍ଦେଶ ଅଛି ଯେ ଆପଣଙ୍କର ଏଇ ରତ୍ନଭଣ୍ଡାରର କୌଣସି ସୁନା ଦେଖେଇ ମାନେ ରତ୍ନଭଣ୍ଡାର ଅଳଙ୍କାର ତାକୁ ଦେଖେଇ ସାର୍ବଜନୀନ କରାଯିବନି। ତା ଅର୍ଥ ତୁମେ ଏଟାକୁ ଜାଣିଥିଲ ସାର୍ବଜନୀନ, କେବଳ ଯେମିତି ଦିଲ୍ଲୀରେ ବାହାସ୍ଫୋଟ ମାରୁଥିଲ ଯେ ବର୍ଷା ହେଇଗଲା, ଇଏ ହେଇଗଲା, ଆପଣଙ୍କ ବଡ଼ ବଡ଼ ଚ୍ୟାନେଲକୁ ପଠାଉଥିଲ ଯେ ଅରବିନ୍ଦ କେଜରିୱାଲଙ୍କ ବେଳେ ବର୍ଷା ହେଇଯାଉଥିଲା, ଆପଣଙ୍କର ବଢ଼ି ହେଇଯାଉଛି। ଆଜି ତ ବର୍ଷାରେ ମାନେ ଭୟଙ୍କର ବିପତ୍ତି ଅବସ୍ଥା ଦିଲ୍ଲୀରେ ଝୁଗି ଝୋପଡ଼ି ଭାଙ୍ଗିଦେଲଣି। ତମେ ଯେଉଁ କହିଲି ଯେ ଗୋଟେ ଆପଣଙ୍କର ତିଆରି କରିବା, କନସ୍ପିରେସି କରିବା ଏବଂ ତାକୁ ମିଛ କହିବା, କେମିତି ମିଛକୁ ସତରେ ରୂପାନ୍ତରିତ କରି ଲୋକଙ୍କୁ ଦେଖେଇବା, ତାଙ୍କର ଏ ହେଉଛି କଳା। ଭାରତୀୟ ଜନତା ପାର୍ଟିକୁ ବେଶ ଜଣା। ସେଇ କଳାରୁ ଟିକେ ଶିଖିଛନ୍ତି ମୋହନ ମାଝୀ, ଟିକେ ଶିଖିଛନ୍ତି ପ୍ରଭାତୀ ପରିଡ଼ା, ଆମର ଆଇନ ମନ୍ତ୍ରୀଙ୍କ କଥା କହିଲେ। ମୁଁ କହିବା ନାଇଁ, ମୁଁ କହୁଛି, ମୁଁ ଆସିବି ସେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି।
ଆପଣ ଶିଖୁଛନ୍ତି।
ଯେଉଁ ଶ୍ରୀମନ୍ଦିର, ଯେଉଁ ଓଡ଼ିଆମାନଙ୍କର, ବିଶ୍ୱରେ ଯେଉଁ ଓଡ଼ିଆ ଅଛନ୍ତି, ବିଶ୍ୱବାସୀଙ୍କର ଇଏ ଗୋଟେ ହେଉଛି ଆପଣଙ୍କର ଗର୍ବର ସ୍ଥଳ, ଆପଣଙ୍କ ଧାର୍ମିକ ସ୍ଥଳ। ପୂଜା ପାଇଁ ଆପଣ ଦେଖନ୍ତୁ ପୁରୀରେ ବହୁ ଲୋକ ଘର ଦ୍ୱାର ଛାଡ଼ିଦେଲେ ଯେ ନାଇଁ ଶ୍ରୀମନ୍ଦିର ଆପଣଙ୍କର ଉନ୍ନତିକରଣ ହଉ। ସେ ଉନ୍ନତିକରଣ ପରେ ଆଜି ବିଜେପି ଦଳ ଗୋଟିଏ କିଛି କରିଛି? ଗୋଟା ଟିଣ ଆଜବେଷ୍ଟ ପକେଇଥିବ ତା ଏଠି ଲୋକଙ୍କର ଛାଇଟିଏ କରିବା ପାଇଁ। ମୋର ଖାଲି କହିବା କଥା ଯେ ରତ୍ନଭଣ୍ଡାର ତୁମେ ତ ଦେଖେଇ ପାରିଲନି। ଆଚ୍ଛା, ପୁରୀ ମନ୍ଦିର କ'ଣ ବିକାଶ କରିଛ? ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲ, ଓଡ଼ିଆ ଅସ୍ମିତାରେ କ'ଣ ତୁମେ କାମ କରିଛ? ଗୋଟିଏ ବି କାମ କରିନାହାନ୍ତି। ଓଡ଼ିଆ ବାରମ୍ବାର ଲଜ୍ଜିତ ହେଇଛି, ସବୁ ଜାଗାରେ ଲଜ୍ଜିତ ହେଇଛି। ଆପଣ ବାରବାଟୀ ଷ୍ଟାଡିୟମରେ ସେ ଫ୍ଲଡ୍ ଲାଇଟ୍ ଯିବା ଘଟଣାଠୁ ହଉ, ଆଜି ଆଉ ମୋତେ ଲାଗୁନି କୋଉଠି ଖେଳ ଟିକେ ଆଉ ଲୋକ ଦେଖିବେ ବା ଆଇସିସି ଆମକୁ ଖେଳ ଦେବ।
ଆପଣ କହିଲେ ଓଡ଼ିଆ ଅସ୍ମିତାର ରକ୍ଷା କରିନାହାନ୍ତି ବିଜେପି ସରକାର।
ହଁ, ଏବେ ଯୋଉ
ଯୋଉ ଆମର ମମତା ଦିଦି, ମମତା ବାନାର୍ଜୀ ଦାରୁ ଚୋରି କରିଥିଲେ, ବିଜେପି ତା ପର୍ଦ୍ଦାଫାଶ କରୁଛି ବୋଲି କହୁଛନ୍ତି।
ମମତା ବାନାର୍ଜୀ ନିଜେ କ୍ଲାରିଫାଏ କରିଦେଲେ ଯେ ଦାରୁ ଆଦୌ ଆପଣଙ୍କର କୌଣସି ଚୋରି କରାଯାଇ ନାହିଁ। ମମତା ବାନାର୍ଜୀ ତାଙ୍କ ଚୋରି କଲେ, ସେଟା ହେଉଛି ପଶ୍ଚିମବଙ୍ଗ କଥା। ସିଏ ଗୋଟେ ଆଜ୍ଞା ମନ୍ଦିର କରିଛନ୍ତି, ସେଠି ଇସ୍କନ ଆଜ୍ଞା ତାଙ୍କୁ ସାହାଯ୍ୟ କରିଛି, ମନ୍ଦିର କରିଛି, ଜଗନ୍ନାଥ ଧର୍ମ ପ୍ରଚାର ପ୍ରସାର ହେଲା, ସେଥିପାଇଁ ଆମେ ଖୁସି ଯେ ଜଗନ୍ନାଥ ଧର୍ମ ପ୍ରଚାର ପ୍ରସାର ହେଲା। କିନ୍ତୁ ଶ୍ରୀକ୍ଷେତ୍ର ଗୋଟିଏ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଗୋଟିଏ, ଧାମ ଗୋଟିଏ, ବିଶ୍ୱବାସୀଙ୍କ ପାଇଁ ଗୋଟିଏ ଧାମ। ଆକୁ ଆମ୍ ଆଦମୀ ପାର୍ଟି କହୁଛି, କଂଗ୍ରେସ କହୁଛି, ସବୁ ଦଳ କହୁଛି। ଆମେ ସବୁବେଳେ ବିଜେପି କେବଳ ଧୂଆଁ ବାଣ।
ବିଜେପି ଜଗନ୍ନାଥ ପାଇଁ କିଛି କରୁନି,
ଦରକାର ପଡ଼ିଲେ ସେ ମମତା ବାନାର୍ଜୀଙ୍କ ସାଙ୍ଗେ ମିଶି ଯାଇକି ସେଇ ତାକୁ ବି ଶ୍ରୀକ୍ଷେତ୍ର କରିବା ପାଇଁ ତାଙ୍କର ଯଦି ସ୍ୱାର୍ଥ ଥାଏ, ସେମାନେ ତାକୁ ଚେଷ୍ଟା କରିବେ, ଆବଶ୍ୟକ ପଡ଼ିଲେ କରିବେ।
ଆବଶ୍ୟକ ପଡ଼ିଲେ।
ତାଙ୍କର ଯଦି ରାଜନୀତିରେ ଆପଣଙ୍କର ତାଙ୍କ ଚୌକି ହାତେଇବା ପାଇଁ ଥିବ, ସେ ନିଶ୍ଚିତ ଭାବେ ସେ ସ୍ତରକୁ ମଧ୍ୟ ଯିବେ। ଭାରତୀୟ ଜନତା ପାର୍ଟି ମୁଁ କହୁଛି ଚୌକି ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ଚ୍ୟାନେଲ, ଭାରତ NDTV ଦେଖନ୍ତୁ, ଆପଣଙ୍କ ଯେତେ ବଡ଼ ବଡ଼ ଚ୍ୟାନେଲ, ସବୁ ଚ୍ୟାନେଲର ମୁଖ୍ୟମାନଙ୍କୁ ସେମାନେ ଏମିତି ଭାବରେ କଲେ, ଯିଏ ନ ମାନିଲା ତାର ଚ୍ୟାନେଲରୁ ତାକୁ ବିଦା କଲେ। ଏବଂ ବଡ଼ ରବିଶ କୁମାର କୁହନ୍ତୁ।